କଟକର ଐତିହାସିକ ବାଲିଯାତ୍ରା ଆସିଲେ ବାଲିଯାତ୍ରା ଷ୍ଟଲ୍ ମାନଙ୍କରେ ଦେଖିବାକୁ ମିଳେ ବେତର ଚାହିଦା। ଏଇ ଯେଉଁ ବେତ ଦେଖୁଛନ୍ତି, ବେତର କାରିଗରମାନେ ୟାକୁ ତିଆରି କରୁଛନ୍ତି ଏବଂ କଟକ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟେ ବେତର ବିଭିନ୍ନ ପ୍ରକାର। ଦେଖନ୍ତୁ, ଚେୟାର ଠାରୁ ଆରମ୍ଭ କରି ଟୁଲ୍, ହାତ ଥିବା ଚେୟାର, ଆ ଭିତରେ ମଧ୍ୟ ଗଦି ପଡ଼ିପାରିବ। ସୋଫା ସେଟ୍ ଭଳିଆ ହେଇଛି ଏବଂ ଇଏ ହେଉଛି ସୋଫା ସେଟ୍ ରହିଛି। ସୋଫା ସେଟ୍ରେ ଆପଣମାନେ ଗଦି ପକାଇ ବସିପାରିବେ। ଏଠି ମଧ୍ୟ ଡାଇନିଂ ସେଟ୍ ଟାଇପ୍ର ଅଛି, କାଚ ଆ ଉପରେ ପଡ଼ିପାରିବ, ବେତର କାଚ ପଡ଼ିପାରିବ। ଏଠି ସିଧାସଳଖ ଦେଖୁଛନ୍ତି, ଏଠି ମଧ୍ୟ କିଛି ଗଦି ରହିଛି। ଯେଉଁ ଗଦି ରହିଛି ଏଠି ଆପଣଙ୍କର ବେତର ସୋଫା ସେଟ୍ ଉପରେ ଗଦି ମଧ୍ୟ ପକା ହେଇଛି। ଏଠି ସିଧାସଳଖ ଦେଖୁଛନ୍ତି, ଇଏ ଗୋଟେ ଘରକରଣା ସାମଗ୍ରୀର ଅତି ସୁନ୍ଦର ଦ୍ରବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବେତ ଭାଙ୍ଗିବନି କି କିମ୍ବା ଛିଡ଼ିବନି କିମ୍ବା ନଷ୍ଟ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଏ ବେତ ସାମଗ୍ରୀ ଏ ସମ୍ପୂର୍ଣ୍ଣ ଘରେ ରହିପାରିବ, କାରଣ ଆକୁ ଉଇ ମଧ୍ୟ କାଟିବେ ନାହିଁ, ମୂଷା କାଟିବେ ନାହିଁ, କେହି ମଧ୍ୟ ଆକୁ କାଟିବେ ନାହିଁ। ଇଏ ଦେଖନ୍ତୁ, ଫୁଲ ଚାଙ୍ଗୁଡ଼ି ମଧ୍ୟ ରହିଛି। ଏସବୁ ଗୁଡ଼ିକ କ'ଣ କ'ଣ ଦ୍ରବ୍ୟ ବା ପ୍ରାଇସ୍ ରହିଛି, ଆମ ନିକଟରେ ଅଛନ୍ତି ଚୌଧୁରୀ ବଜାରରୁ ଆସିଛନ୍ତି ଜଣେ ବ୍ୟବସାୟୀ ଆସିଛନ୍ତି। ଆମେ ତାଙ୍କ ନିକଟକୁ ପ୍ରଥମେ ଯିବା, ପ୍ରଥମେ ପଚାରି ନେବା। ଦେଖୁଛନ୍ତି, ଏଠି ଯେଉଁ ସୋଫା ସେଟ୍ ରହିଛି, ଏ ମିନିମମ୍ ପ୍ରାଇସ୍ ରହିଛି 15,000 ଟଙ୍କାରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ସୋଫା ସେଟ୍ ରହିଛି। ଏଇ ଯେଉଁ ଚେୟାର ଆପଣ ଦେଖୁଛନ୍ତି, ଏ ଚେୟାର ମଧ୍ୟ 2500 ଟଙ୍କାରୁ ଆରମ୍ଭ କରାଯାଇ 5000, 10,000 ପର୍ଯ୍ୟନ୍ତ ମଧ୍ୟ ଚେୟାର ରହିଛି। ଏବଂ ବିଶେଷ କରି ଯେଉଁ ଟୁଲ୍ ଦେଖୁଛନ୍ତି, ଟୁଲ୍ ମଧ୍ୟ 500 ଟଙ୍କା ରଖାଯାଇଛି। ଏବଂ ଯେଉଁ ଦେଖୁଛନ୍ତି, ମହିଳା ରଖିଛନ୍ତି ହାତରେ ଫୁଲ ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି ଅତି ସୁନ୍ଦର ଫୁଲ ଚାଙ୍ଗୁଡ଼ିଟିଏ ମଧ୍ୟ ହେଇଛି। ଫୁଲ ଚାଙ୍ଗୁଡ଼ି ଯେଉଁ ମହିଳା ହାତରେ ଧରିଛନ୍ତି, 200 ଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଫୁଲ ଚାଙ୍ଗୁଡ଼ି ରହିଛି। ଇଏ ସୁନ୍ଦର ଦ୍ରବ୍ୟ ରହିଛି। କଟକ ବାଲିଯାତ୍ରାରେ ଯେଉଁମାନେ ଆସୁଛନ୍ତି, ଏ ବାଲିଯାତ୍ରା ପଡ଼ିଆକୁ ଆସିଲା ବେଳେ ଯେଉଁମାନଙ୍କର ଆବଶ୍ୟକ ସାମଗ୍ରୀ ଭାବରେ ଇଏ ଗଣାଯାଏ ବେତର ବିଭିନ୍ନ ପ୍ରକାର ଦ୍ରବ୍ୟ, ଚେୟାର ହେଉ, ସୋଫା ସେଟ୍ ହେଉ କିମ୍ବା ବେତର ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି ହେଉ, ଟୁଲ୍ ହେଉ, ଯିଏ ବି ଆସୁଛନ୍ତି ଏହାକୁ ସାଙ୍ଗେ ସାଙ୍ଗେ କିଣି ନେଇଯାଉଛନ୍ତି। ଜଣେ ମହିଳା ଅଛନ୍ତି ଆମ ନିକଟରେ, ଆସନ୍ତୁ ପଚାରି ବୁଝିବା ତାଙ୍କୁ।
ତ ଚିଙ୍ଗୁଡ଼ି ଚାଙ୍ଗୁଡ଼ି ଆମେ କିଣିକି ନେଲୁ। ଏ ଯେଉଁ ବହୁତ ଦିନ ପର୍ଯ୍ୟନ୍ତ ରୁହେ, ନଷ୍ଟ ହୁଏନି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଜିନିଷ ନେବା ପାଇଁ ଆମକୁ ଖୁସି ଲାଗୁଛି।
ଆମ ନିକଟରେ ଅଛନ୍ତି ବ୍ୟବସାୟୀ, ଚୌଧୁରୀ ବଜାରରୁ ଇଏ ବେତ ସାମଗ୍ରୀ ନେଇ ଆସିଛନ୍ତି, ପ୍ରେମଜିତ ସିଂ ଅଛନ୍ତି। କେମିତି କ'ଣ ବ୍ୟବସାୟ ଚାଲୁଛି ବେତ ସାମଗ୍ରୀ ପାଇଁ? ଆପଣ ବର୍ଷେ ହେଲାଣି ବ୍ୟବସାୟ କଲେଣି, ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିଛନ୍ତି, କ'ଣ ବ୍ୟବସାୟ କରିବେ?
ଆଜ୍ଞା, ଇଏ ତ ମୋର ପ୍ରଫେସନ୍, କାହିଁକିନା ମୁଁ ଆକୁ 1990 ମସିହାରେ କଟକ ଚୌଧୁରୀ ବଜାର ଧର୍ମଶାଳାଠାରେ ମୋର ଏ ୟୁନିଟ୍ ଏକ ସ୍ଥାପନ କରିଥିଲି। ଏବେ ବି ମଧ୍ୟ ମୋ ପାଖରେ ଆସାମର ପିଲାମାନେ ରହି ସେ ସଂସ୍ଥାକୁ ବହୁ ଆଗକୁ ନେଇଛନ୍ତି ଏବଂ ବେତର ଚାହିଦା ଯେଉଁରେ ମୁତାବକରେ ହୁଏ, ଆମେ ସେଇ ହିସାବରେ କାମ କରୁ। ଲୋକ ଯାହା ଚାହାନ୍ତି, ଡିଜାଇନ୍ ଦିଅନ୍ତି, ଆମେ ତାକୁ ବନେଇକି ଦେଉ। ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରା ଆସିଛୁ, ଯେହେତୁ DIC handicraft ଆମକୁ ଏଇଟା ସାର୍ଟିଫାଇଡ଼୍ କରିଛି, ଆସିକି ତୁମେ ତୁମ ଜିନିଷକୁ ପ୍ରଡ୍ୟୁସ୍ କର, ମାନେ ଏଇ ଜାଗାରେ ତୁମେ ରଖିପାରିବ। ସେଠୁ ଆସିଛୁ ଏ ବର୍ଷ।
ବ୍ୟବସାୟ କେମିତି ହେଉଛି?
ବ୍ୟବସାୟ ତ ନିଶ୍ଚୟ ଭଲ ହେବ, କାହିଁକିନା ସମସ୍ତଙ୍କର ଆଶା ଥାଏ, ବେପାର କରୁଛୁ ମାନେ ନିଶ୍ଚୟ କରିବା। କିନ୍ତୁ ଏଠି ଯେଉଁ ବାଲିଯାତ୍ରାର ଯେଉଁ ମାହୋଲ ଥାଏ, ଲୋକମାନେ ଏସବୁ ବଡ଼ ବଡ଼ ଜିନିଷ ସବୁ ଦେଖିକି ଯାଆନ୍ତି, ମନସ୍ଥ କରିଥାନ୍ତି ଶେଷ ଦିନ ସକାଳୁ ଆସି ୟାକୁ କେମିତି ନେଇକି ଯିବେ ବୋଲି। ଆମେ ସେଥିପାଇଁ ପ୍ରସ୍ତୁତ ବି ମଧ୍ୟ ଥାଉ।
ଶୁଣୁଥିଲେ ବ୍ୟବସାୟୀ ପ୍ରେମଚାନ୍ଦ ସିଂଙ୍କ ଠାରୁ ଯେଉଁ କଥା ସେ କହୁଛନ୍ତି ଯେ ବାଲିଯାତ୍ରା ଯେଉଁ 8 ଦିନ ଧରି ଚାଲିବ, ସେ ବାଲିଯାତ୍ରାରେ ପ୍ରଥମ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ଲୋକ ଯେଉଁମାନେ ଆସୁଛନ୍ତି ବେତ ସାମଗ୍ରୀ କିଣିବା ପାଇଁ, ସେମାନେ ମୂଲଚାଲ କରୁଛନ୍ତି, ଦର ନିର୍ଦ୍ଧାରଣ କରୁଛନ୍ତି ଏବଂ ବିଶେଷ କରି ଯେଉଁଦିନ ସରିବ ବାଲିଯାତ୍ରା, ସେଇଦିନ ତାଙ୍କର ବ୍ୟବସାୟ ବହୁତ ଗୁଣରେ ହେବ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ସେମାନେ ନେଇକି ଆସିଛନ୍ତି ବେତ ସାମଗ୍ରୀ, ସମସ୍ତ ପ୍ରକାର ଦ୍ରବ୍ୟ ସରିଯିବ ବୋଲି ଆଶା କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।